ଜୟ ମା ସମଲେଇ। ମା ପୂର୍ଣ୍ଣବାସିନୀ ମନ୍ଦିର ପ୍ରତିଷ୍ଠା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ନଗାଁ ପଞ୍ଚାୟତ, ବାଇଗଣ ଖେର। ଆଜି ଦେଖମା ମନ୍ଦିର ପ୍ରତିଷ୍ଠା କଳସ ଯାତ୍ରା, ଯେନ୍ଟାକି ବହୁତ ଭଲ ଲାଗବା ବୋଲି ଆଶା ଲାଗୁଛି। ଆଉ ଆଜି ହଉଛି ପହଲା ଦିନ। ଚାଲ ଆଗକେ ଦେଖମା, ଭିଡ଼ିଓକେ ସ୍କିପ୍ ନାଇଁ କରିକରି ପୁରା ମୂଳରୁ ସେ ଦେଖମା।
ଗଲେ ତ ଫେର୍ ହେବା।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ହରବର ନାଇଁ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ହରବର ନାଇଁ ହ। ଧୀରେ ଧୀରେ। ଏ ର ର ର ର।
ର ର, କାଁ ହରବର ହଉଛ ନା ତମେ? ଦେଖ ତ ଇଆଡ଼ା।
ହରବର ନି ହ, ର।
ଏ
ଯେନ୍ ବାଇଗଣ ଖେରେ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ମନ୍ଦିର ପ୍ରତିଷ୍ଠା ବାବଦରେ ଆମେ କିଛି ଆଜି ପଚରାମା, ଚାଲ ଦେଖମା।
ନମସ୍କାର, ମୁଇଁ ସୁମନ୍ତ, ଆମର ବାଇଗଣ।
ହଁ, ରେଡ଼ି।
ନମସ୍କାର, ମୁଇଁ ସୁମନ୍ତ ସାହୁ, ମୁଇଁ ବାଇଗଣଖାରୀର ଜଣେ କର୍ମକର୍ତ୍ତା। ଆରୁ ମୁଇଁ ଆପଣମାନଙ୍କୁ ଆମର ମା ପୂର୍ଣ୍ଣମାସୀ ମନ୍ଦିର ପ୍ରତିଷ୍ଠା ଲାଗି ଆପଣମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଆରୁ ଆମର ଗାନୁ ଦୀର୍ଘ 7 ଦିନ ଧରିକରି ଏ ପୂଜାଟା ପ୍ରତିଷ୍ଠାଟା ଦିବସଟା ପାଳନ କରାଯିବା, ସେଥିର୍ଲାଗି।
ଆଉ ଆପଣଙ୍କ ଗାଁରେ ପ୍ରୋଗ୍ରାମଟା କାଣା କାଣା ଅଛି?
ଆମର ଗାଁରେ ପହଲା ଦିନଟା ଆଜି, ଯେନ୍ଟାକି ଆମେ କଳସ ଯାତ୍ରା କରିଛୁଁ। ତାର୍ ପରେ ପରେ 25 ତାରିଖ କଳସ ଯାତ୍ରା ହେଇଛେ। ଆଜି ରାତିରେ ଆମର ହେବା ମା ଶାରଳା ନୃତ୍ୟ ଦଣ୍ଡ, ଆରୁ କାଲିରକା ହେବା ଉଦିଆ ତାରା ଦଣ୍ଡ ନୃତ୍ୟ। 27 ତାରିଖ ହେବା ଆରତୀ କୁମ୍ଭାର କୁଷ୍ଠଗୁରୁ ପାର୍ଟି। ତାରପରେ 28 ତାରିଖ ହେବା ଭୟନ ପ୍ରୋଗ୍ରାମ, ଯେନ୍ଟାକି ସ୍ୱପ୍ନରାଣୀ ଯୋଶୀ ଆସୁଛନ୍। ତାରପରେ 29 ତାରିଖ ହେବା ଭଗବାନ ପାର୍ଟି ଅପେରା। ତାର ସାଙ୍ଗେ 30 ତାରିଖ ହେବା କୁମାରୀର ଅପେରା ଭଗବାନ ପାର୍ଟି। ଆର୍ ତାର ସାଙ୍ଗେ ସାଙ୍ଗେ ଅଷ୍ଟପ୍ରହରୀ ନାମଯଜ୍ଞ ବି ହେବା। ଲାଷ୍ଟ ଦିନେ ଆମର ଯେନ୍ଟାକି 1 ତାରିଖ, ସେଦିନେ ଗଣେଶ ଅପେରା ହେବା ଜଟଲ୍ଲା। ତାର ସାଙ୍ଗେ ସାଙ୍ଗେ ଆମର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେବା, ଯେନ୍ ସେନ୍କି ଆମର ବିଜୟ ଦେବତା ଅଭିନୟ କରିବେ। ତାର ସାଙ୍ଗେ ସାଙ୍ଗେ ସବୁଦିନ ଆଜିନୁ ଇପ୍ସିତ ମିଶ୍ରର ଆମର ପାରାୟଣଟା ବି ଷ୍ଟାର୍ଟ ହେଇଯିବା। ଆରୁ ଡେଲି ଆମର ଗାଁରେ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ସକାଳର 1ଟାନୁ ସନ୍ଧ୍ୟା 7-8 ଯାଏ। ତାର ସାଙ୍ଗେ ସାଙ୍ଗେ ଅର୍ ଅନେକ ଜିନିଷ ବି ଆସବା, ଯେନ୍ଟାକି ମୀନା ବଜାର ଆରୁ ବିଶେଷ ଆକର୍ଷଣ ବି ହେବା। ଆରୁ ବିଶେଷ କାର୍ଯ୍ୟକ୍ରମଟା ହେବା ଆମର ରାବଣ ଦରବାର ହେବା। ତ ସବେ ଆସବ ବୋଲିକରି ମୋର ଅନୁରୋଧ।
ବହୁତ ବହୁତ ବହୁତ।
ନଳକୁବେର ସୁରସନ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧର କୁର୍ବन्तୁ ते ମଙ୍ଗଳମ୍। ଝିଲ୍ଲୀ ବର୍ଧନକା ମୃଦଙ୍ଗପଟଃ ଭେରୀ ଚ ଶଙ୍ଖଧ୍ୱନି ବୀଣା ତୁମ୍ବୁର ରାମକଶ୍ଚ ପଣବ ଘଣ୍ଟାରବ ବର୍ଘର ତାଳ କାହଳ ଦୁନ୍ଦୁଭି ଚ ଡମ୍ବରୁ ଭକ୍ତା ଚ ବଂଶିଧ୍ୱନି ଏତେ କାବ୍ୟଗଣ ସୁଘୋଷ ସହିତା କୁର୍ବन्तୁ ते ମଙ୍ଗଳ।